Plus a is equal to 2a ଏବଂ a into a is equal to a square ଏବଂ a plus b is equal to ab, sorry, a plus b, କାହିଁକି ନା ଏଟା ହେଉଛି ଅସଦୃଶ ପଦ। ତେଣୁ a plus b is equal to ସେଇ a plus b ରହିବ ଏବଂ a into b is equal to ab କିମ୍ବା b into a is equal to ମଧ୍ୟ ab। ବୁଝିଗଲା? ତ a plus a is equal to 2a, a into a is equal to a square, a plus b is equal to ସେଇ a plus b ରହିବ ଏବଂ a into b ହେଉଛି ab, b into a ହେଉଛି ab ଏବଂ 2 into a ହେଉଛି 2a କିମ୍ବା 2 into b is equal to 2b। ଠିକ ସେମିତି ab plus ab is equal to 2ab, ab plus ab is equal to 2ab ଏବଂ 2ab plus ab is equal to 3ab। ଠିକ ଅଛି? ତ 2a into a ହେଲେ ହେବ 2a square, 2a square into a ହେଲେ ହବ 2a cube, 2a into 2a is equal to 2 ଦୁନେ 4, a square। ଠିକ ଅଛି? ତ ପିଲାମାନେ, ତ ଆମେ ଆଗେ ଏତିକି କି ମନେ ରଖିବା। ଏତିକି ଆମେ ମନେ ରଖି ସାରିଲା ପରେ ତାପରେ ଆମେ ଏବେ ପ୍ରମାଣ କରିବା ହେଉଛି ଯେ ଏକ ନମ୍ବର a plus b ର whole square, a minus b ର whole square, a square minus b square, x plus a into x plus b, x plus a into x minus b, x minus a into x plus b ଏବଂ x minus a into x minus b। ତ ଏତିକି ଆମେ ପ୍ରମାଣ କରିବା। ତ ଏତିକି ପ୍ରଥମେ ଆମେ ମନେ ରଖିଦେବା ଭଲସେ। ଠିକ ଅଛି? ସମସ୍ତେ ଏଟାକୁ ଲେଖି ରଖ ଯେ a plus a is equal to 2a, a into a ହେଉଛି a square। ବହୁତ ପିଲା କନଫ୍ୟୁଜନ ହେଇଯାଆନ୍ତି ଏଇ ପ୍ଲସ୍ ଆଉ ଇନଟୁ ପାଖରେ। ଆରେ, a plus a ହେଲେ ଗୋଟେ a ଥିଲା ଆଉ ଗୋଟେ a ମିଶିଲା, ତେଣୁ ଦିଟା a ଯେତେବେଳେ ମିଶିବେ ସେତେବେଳେ 2a ହେଇଯିବ, ସେତେବେଳେ 2 ଟା ସହଗ ହେଇଯିବ। ଯେତେବେଳେ ଗୁଣନ ହବ, a into a ହବ, ସେତେବେଳେ a ର ସ୍କୋୟାର ହେଇଯିବ। ସପୋଜ 2 into 2, 2 into 2 ମାନେ ହେଉଛି 2 ର ସ୍କୋୟାର। 2 ପ୍ଲସ୍ 2 ହେଲେ ହେଇଯିବ 2 into 2, 2 ଦୁନେ 4। ତେଣୁ ପ୍ଲସ୍ ଏବଂ ଇଣ୍ଟୁ ଭିତରେ ବହୁତ ପିଲା କନଫ୍ୟୁଜନ ହେଇଯାନ୍ତି। ତେଣୁ କନଫ୍ୟୁଜନ ହେବାର କିଛି ନାହିଁ। ତ ଆମକୁ ଏଇ ପ୍ଲସ୍ ଯଦି ଥାଏ, ସହଗଟା ହଉଛି ସାଇଡରେ ବସିବ ଏବଂ ଇଣ୍ଟୁ ଥିଲେ କଣ ହେଇଯିବ? ସେଟା ଯାଇକି ଘାତ ହେଇଯିବ। ଠିକ ଅଛି? ତ ମୁଁ ଏବେ ଲିଭଉଛି। ତ ପିଲାମାନେ, ଆମେ ପ୍ରଥମେ ଆଜି ପ୍ରମାଣ କରିବା ହେଉଛି a plus b ର whole square। A plus b ର whole square is equal to, ଯେମିତି ଆମେ a ର ସ୍କୋୟାର କୁ a into a ଲେଖୁ, ଠିକ ସେମିତି a plus b ର ହୋଲ ସ୍କୋୟାର କୁ ଆମେ ଲେଖିବା a plus b into a plus b। ବୁଝିହେଲା କି ନାହିଁ? ଯେମିତି ଆମେ a square, a ର ସ୍କୋୟାର ଥିଲେ ଆମେ a into a ଲେଖୁ, ଠିକ ସେମିତି a plus b whole ର ସ୍କୋୟାର ଅଛି ମାନେ a plus b କୁ ଆମେ ଦୁଇଥର ଗୁଣିଦେଲେ। ତାପରେ ବଣ୍ଟନ ନିୟମ ପ୍ରୟୋଗ ଅନୁସାରେ ଆମେ ପ୍ରଥମେ a କୁ a plus b ସହିତ ଗୁଣିବା, a into a plus b। A କୁ a plus b ସହିତ ଗୁଣି ସାରିଲା ପରେ ପ୍ଲସ୍ b କୁ ମଧ୍ୟ a plus b ସହିତ ଗୁଣିବା, a into a plus b plus b into a plus b। ଠିକ ଅଛି?
ତାପରେ ଏଇ a କୁ ଆମେ a ସହିତ ପ୍ରଥମେ ଗୁଣିବା ବଣ୍ଟନ ନିୟମ ପ୍ରୟୋଗ ଅନୁସାରେ। A into a plus a into b, ତାପରେ plus b into a plus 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 b into b। ତ is equal to a into a ହେଉଛି କଣ ନା a ର square, plus a into b ହେଉଛି କଣ ନା ab, ମୁଁ କହିଛି ଆଗରୁ, plus b into a ହେଉଛି ba ବା ab, plus b into b ହେଉଛି b square, is equal to a square plus ab ab ମିଶିଲେ କେତେ ହେବ? Ab ଆଉ ab ମିଶିଲେ କେତେ ହେବ ନା 2ab, 2ab plus b square। ତ ପିଲାମାନେ, ଏଇଟା ହଉଛି left hand side, left hand side। ଏଇଟା ଯୋଉ ବାହାରିଲା ଏଇଟା ହଉଛି ରାଇଟ ହ୍ୟାଣ୍ଡ ସାଇଡ, RHS। ତ ଆମେ ଏଠି ଲେଖିପାରିବା a plus b ର whole square is equal to a square plus 2ab plus b square। ଏଇଟା ହଉଛି LHS, ଏଇଟା ହଉଛି RHS। ଠିକ ଅଛି ପିଲାମାନେ, ଏଟା ବୁଝିହେଲା କି ନାହିଁ? ତ ପ୍ରଥମେ ଆମେ କଣ କଲୁ? A plus b ର ହୋଲ ସ୍କୋୟାର କୁ a plus b into a plus b ଗୁଣିଦେଲୁ। ତାପରେ ଏଇ a କୁ a plus b ସହିତ ଗୁଣିଲୁ, ପ୍ଲସ୍ b କୁ a plus b ସହିତ ମଧ୍ୟ ଗୁଣିଲୁ। ତାପରେ ଏଇ a କୁ a ସହିତ ପ୍ରଥମେ ଗୁଣିବା, a କୁ a ସହିତ ଗୁଣିଲେ, ତାପରେ ଏଇ a କୁ b ସହିତ ଗୁଣିଲେ, ତାପରେ ପ୍ଲସ୍ b କୁ a ସହିତ ଗୁଣିଲେ, b କୁ a ସହିତ ଗୁଣିଲେ, ଏଠି ପ୍ଲସ୍ b କୁ ମଧ୍ୟ b ସହିତ ଗୁଣିଲେ, b କୁ b ସହିତ ଗୁଣିଲେ। ତାପରେ a କୁ a ସହିତ ଗୁଣିଲା ଫଳରେ a square ହେଲା, ପ୍ଲସ୍ a କୁ b ସହିତ ଗୁଣିଲେ ab ହେଲା, ପ୍ଲସ୍ କୁ b କୁ a ସହିତ ଗୁଣିଲେ ab ହେଲା, b କୁ b ସହିତ ଗୁଣିଲେ ହେଲା ହଉଛି b ର ସ୍କୋୟାର। ତ a square plus ab ab ମିଶିଗଲା, ଏଟା ହଉଛି ସଦୃଶ ପଦ। Ab ab ମିଶିଗଲା, କଣ ହେଇଗଲା ନା 2ab plus b square। ଏଟା ହଉଛି RHS ପ୍ରମାଣିତ ହେଇଗଲା। ତ ମନେ ରଖିବ, a plus b ର ହୋଲ ସ୍କୋୟାର ସମାନ a square plus 2ab plus b square। ତ ଆମେ ନେକ୍ସଟ ଯିବା ହଉଛି a minus b ର ହୋଲ ସ୍କୋୟାର। A minus b ର ହୋଲ ସ୍କୋୟାର ଆମେ ଏବେ ପ୍ରମାଣ କରିବା। ଦେଖିବା, a minus b ର whole square is equal to a minus b into a minus b is equal to a ସହିତ ଆମେ a minus b କୁ ଗୁଣିବା, a into a minus b, ପୁଣି minus b କୁ ମଧ୍ୟ a minus b ସହିତ ଗୁଣିବା। A କୁ ପ୍ରଥମେ a ସହିତ ଗୁଣିବା, a into a minus, ଏଇ ଯୋଉ ମାଇନସ ଚିହ୍ନ ଅଛି, ଆମେ ଏଇ ମାଇନସ ଚିହ୍ନଟା ଏଠି ବସେଇବା, ତାପରେ ବ୍ରାକେଟ ଦବା, ଏଇ a କୁ ଲେଖିବା a into b, ଠିକ ଅଛି ନା? ମାଇନସ ଏଇ b କୁ a ସହିତ ଗୁଣିବା, b into a। ଏଇ ଯୋଉ ମାଇନସଟା ଏଠି ମାଇନସ ସାଙ୍ଗରେ ଗୁଣିଗଲେ minus minus plus b into b, ଠିକ ଅଛି? ତାହେଲେ a କୁ a ସହିତ ଆମେ ଗୁଣିଲେ କଣ ହବ? A ର ସ୍କୋୟାର ମାଇନସ a କୁ b ସହିତ ଗୁଣିଲେ କଣ ହବ? Ab minus a କୁ b ସହିତ ଗୁଣିଲେ ab plus b କୁ b ସହିତ ଗୁଣିଲେ ହେବ b square. ତ is equal to a ର ସ୍କୋୟାର, ଏ ମାଇନସ ab ଆଉ minus ab, minus ab minus ab ମିଶିଲେ ହେବ minus 2ab plus b square। ତ ଏଇଟା ହଉଛି ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ, LHS, ଏଇଟା ହଉଛି ବାହାରିଲା ହଉଛି RHS, ପ୍ରମାଣିତ। ଠିକ ଅଛି, ତାହେଲେ ଆମେ ଜାଣିଲୁ ଯେ a minus b ର ହୋଲ ସ୍କୋୟାର ସମାନ a square minus 2ab plus b square। ଏଇଟା ହଉଛି ଆଉ ଗୋଟିଏ ସୂତ୍ର। ସୂତ୍ର 1 ରେ ଯାଇଥିଲା a plus b ର ହୋଲ ସ୍କୋୟାର, ସୂତ୍ର 2 ରେ ଆସିଲା ହଉଛି a minus b ର ହୋଲ ସ୍କୋୟାର।
ଠିକ ଅଛି। କେବଳ ପ୍ଲସ୍ a plus b ରେ କେବଳ plus minus. A plus b ର ହୋଲ ସ୍କୋୟାର ସମାନ a square plus 2ab plus b square। ଦେଖ, ଏଠି a square, ଏଠି a square, ଏଠି 2ab, ଏଠି 2ab, ଏଠି b square, ଏଠି b square। ଖାଲି ଅଲଗା କଣ, ଡିଫରେନ୍ସ କଣ ଅଛି? ଏଠି ମାଇନସ୍ ଅଛି। ଏଠି ଯେହେତୁ ମାଇନସ୍, ଏଠି ମାଇନସ୍। ଏଠି ଯେହେତୁ ପ୍ଲସ୍, ଏଇଠି ପ୍ଲସ୍। ଆଉ ଏଇ ଯୋଉ ପ୍ଲସ୍ ବି ସ୍କୋୟାର, ସିଏ ଭାଇ ସମାନ ରହିବ। ମୋର ଏଠି ସମାନ ରହିବି, ତମେ ଯାହା ହଉଛୁ ଏ ସ୍କୋୟାର ବି ତାର ପାଇଁ ମୋର ସମାନ। କେବଳ ଏଠି ମାଇନସ୍ 2ab ହେଇଯିବ, ଏଠି ପ୍ଲସ୍ 2ab। ଠିକ ଅଛି, ବୁଝିଲା କି ନାହିଁ? ତାପରେ next, a plus b into a minus b। ତ a plus b into a minus b is equal to a into a minus b। A ସହିତ a minus b କୁ ଗୁଣିବା, plus b into a minus b। ତ a କୁ ଆମେ a minus b ସହିତ ଗୁଣିବା ଏବଂ b କୁ a minus b ସହିତ ଗୁଣିବା। ତ a କୁ ପ୍ରଥମେ a ସହିତ ଗୁଣିଲେ କଣ ହବ? A square minus a କୁ b ସହିତ ଗୁଣିଲେ ହେବ ab। ଏବେ ମୁଁ ଡାଇରେକ୍ଟ କରିଦେଲି। ପ୍ଲସ୍ ଏଇ a କୁ b ସହିତ ଗୁଣିଲେ ab ହବ, plus minus minus, b into b ହଉଛି b square। ତ ମାଇନସ୍ ab ଏବଂ ପ୍ଲସ୍ ab କଣ ହେଇଯିବ? କଟିଯିବ, ଜିରୋ ହେଇଯିବ। ତାହେଲେ a square ରହିଲା ଏଠି ଆଉ ମାଇନସ୍ b square. ତାହେଲେ ଆମେ ଜାଣିଲୁ ଯେ a square minus b square formula ହଉଛି a plus b into a minus b। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖ ଏବଂ ସବୁ ପ୍ରମାଣିତ ପ୍ରମାଣ ଗୁଡାକ ସବୁ ଶିଖିଯାଅ। ଅଭେଦର ଯେତିକି ସବୁ ପ୍ରମାଣ ଅଛି, ସେଟା ଶିଖିଯାଅ। ନେକ୍ସଟ କ୍ଲାସରେ ଆମେ ପଢିବା ହଉଛି x plus a into x plus b କୁ କେମିତି ପ୍ରମାଣ କରିବା, x plus a into x minus b କୁ କେମିତି ପ୍ରମାଣ କରିବା, x minus a into x plus b କୁ କେମିତି ପ୍ରମାଣ କରିବା ଏବଂ x minus a into x minus b କୁ କେମିତି ପ୍ରମାଣ କରିବା ଏବଂ ଆଉ ଅନ୍ୟ ଅନ୍ୟ ସବୁ a plus b plus c whole square, a plus b minus c whole square, a minus b plus c whole square, a cube plus b cube, a cube minus b cube, a plus b whole cube, a minus b whole cube, ସେଗୁଡ଼ା ସବୁ ଶିଖିବା। ତ ଆଜି ପାଇଁ ଆମ କ୍ଲାସଟି ଏଇଠି ଏଣ୍ଡ ହେଲା।